ଜଳୁଛି ଦୀପ, ରାତି ଅଧିଆ ଚାଲିଛି ଶପଥ ପାଠ। ଭୋଟରଙ୍କ ଉପରେ ଚାପ, ମାଛ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ। ସରପଞ୍ଚ ଗାଦି ହାତେଇବାକୁ ନିଛାଟିଆ ସ୍ଥାନରେ ଚାଲିଛି କସରତ। ଲୋକେ ପଚାରୁଛନ୍ତି, ଇଏ କି ପ୍ରକାର ନିର୍ବାଚନ?
ମୋର 5 ଗୁଟ 5 ଗୁଟ ସବକେ ଦେମି ମାଛ ଚିହ୍ନେ।
ଜୟ ଜିନ୍ଦାବାଦ।
ଇଏ କୌଣସି ନେତା କିମ୍ବା ମନ୍ତ୍ରୀ ଶପଥ ପାଠ ଗ୍ରହଣ କରୁନାହାନ୍ତି। ଭୋଟ ଦେବାକୁ ଭୋଟରମାନେ ଶପଥ ନେଉଛନ୍ତି। ଜଣେ ଜଣେ କରି ଆସୁଛନ୍ତି, ଦୀପ ଛୁଇଁ ଶପଥ ପାଠ ଗ୍ରହଣ କରୁଛନ୍ତି। ସେପଟେ ଜଣେ ଭଦ୍ର ବ୍ୟକ୍ତି ବସି ସମସ୍ତଙ୍କୁ ଶପଥ ନେବାକୁ ବାଧ୍ୟ କରୁଛନ୍ତି। ସ୍ୱଚ୍ଛ ଗଣତନ୍ତ୍ରରେ ଏ କି ପ୍ରକାର ହୀନ ରାଜନୀତି, ଯାହାକୁ ନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେସରୀ ପଞ୍ଚାୟତ ଗୁହିରପାଲି ଗାଁରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି।
ଫୁଲ ସାହାଯ୍ୟ କରୁ ବୋଲ।
ଆମେ ଦୀପ ଛୁଇଁକିରି ଶପଥ କରୁଛୁ। ଆମର ଯେତିକି ପିଲା ଆମର କ୍ରିକେଟ ବାଲି ତା ସାମାନ ଆମକୁ ଦରକାର। ଆର୍ ଆମେ ତାମାନେ ଗାଁ ଲୋକେ ବି କାହାର କଥା ନାଇଁ କାଟୁ, ଆର୍ ଆମେ ମାଛ ଚିହ୍ନରେ ହିଁ ଭୋଟ ଦେବୁ।
ନିଛାଟିଆ ସ୍ଥାନରେ ଗାଁ ଲୋକକୁ ଏକତ୍ରିତ କରି ଶପଥ ନେବାକୁ ବାଧ୍ୟ କରାଯାଉଥିବାର ଏ ଦୃଶ୍ୟ ଯିଏ ବି ଦେଖିବେ ପ୍ରଶ୍ନ ପଚାରିବା ସ୍ୱାଭାବିକ। କାରଣ ଜଣେ ନାଗରିକ ଭାବେ କିଏ କାହାକୁ ଭୋଟ ଦେବ ସେଇଟା ସେମାନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଏଭଳି ବାଧ୍ୟ କରି ଗାଦି ହାତେଇବାକୁ ଚେଷ୍ଟା କରୁଥିବା ରାଜନୈତିକ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।